ଆସନ୍ତା ମାସରେ ଜଗତସିଂହପୁର ଜିଲ୍ଲାର ବହୁ ଚର୍ଚ୍ଚିତ ଢିଙ୍କିଆ ପଞ୍ଚାୟତରେ ସରପଞ୍ଚ ନିର୍ବାଚନ ହେବାକୁ ଯାଉଛି। ତେଣୁ ପଞ୍ଚାୟତରେ ଚାଲିଲାଣି ସଭା ସମିତି। ଆଉ ବିଜେପି ପକ୍ଷରୁ ଏହି ସଭା ସମିତିର ମଙ୍ଗ ଧରିଛନ୍ତି ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି। ନିର୍ବାଚନ ହାରିଯାଇଥିଲେ ମଧ୍ୟ ଜନତାଙ୍କ ସହ ଯୋଡ଼ି ହୋଇ ରହିଥିବା ଓ ସେମାନଙ୍କ ସମସ୍ୟା ବୁଝିବା, ବାଲିକୁଦା ଏଡସମାରେ ହୋଇଥିବା ଦୁର୍ନୀତି ଉପରୁ ପରଦା ଉଠାଇବା କାମରେ ଲାଗିଛନ୍ତି ସତ୍ୟସାରଥୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ କରୁଛନ୍ତି ଘନ ଘନ ବୈଠକ। ଲୋକଙ୍କୁ ଏକତ୍ରିତ କରି 2021 ମସିହାରେ ଲୋକଙ୍କ ଉପରେ ପୋଲିସ କରିଥିବା ଲାଠି ମାଡ଼ ଓ ମିଥ୍ୟା ମକଦ୍ଦମାରେ ନ୍ୟାୟ ଦେବାକୁ ଦେଉଛନ୍ତି ପ୍ରତିଶ୍ରୁତି। ଏଥିସହିତ ବ୍ଲକରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ନେଇ ଆରଟିଆଇରୁ ତଥ୍ୟ ସଂଗ୍ରହ କରି ବିଭିନ୍ନ ଦୁର୍ନୀତି ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବେ ବୋଲି ବିଜେପି ବିଧାୟକ ପ୍ରାର୍ଥୀ ପ୍ରତିଶ୍ରୁତି ଦେଇଛନ୍ତି।
ଆଗାମୀ ଦିନରେ ପ୍ରତି ଘରେ ଘରେ ଯାଇ ଲୋକଙ୍କୁ କେମିତି ବୁଝେଇ ତାଙ୍କର ଯାହା ଅସୁବିଧା ଅଛି, ଆମର ଯେହେତୁ ସରକାର ଡବଲ ଇଞ୍ଜିନର ସରକାର ଅଛି, ଲୋକମାନେ ଯେଉଁ ଦୀର୍ଘ 25 ବର୍ଷ ଭିତରେ ଯେଉଁ କେନ୍ଦ୍ରର ଯୋଜନା ଗୁଡ଼ାକ ଆସିଥିଲା ସେମାନେ ପାଇନାହାନ୍ତି। ଗରିବ ଲୋକମାନେ ବଞ୍ଚିତ ଅଛନ୍ତି ରାସନରୁ ବି, ଭତ୍ତାରୁ ବି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବି, ସେମାନେ କେମିତି ପାଇବେ, ମୋର ଏକମାତ୍ର ଲକ୍ଷ୍ୟ ହେଲା ସେୟା।
ଦୁଇ ଦଳର କାହାର ବି ସୁଶାସନ ପାଇପାରିନଥିଲୁ। ଆମେ ଚାହୁଁଥିଲୁ ଏକ ଅଲଗା ଦଳ, ସେ ହେଉଛି ଭାରତୀୟ ଜନତା ପାର୍ଟି। ଯାହା ହଉ, ଏଇଟା ସୌଭାଗ୍ୟର କଥା, 2024 ମସିହା ଯେତେବେଳେ ପରିବର୍ତ୍ତନ ହେଇଛି, ଓଡ଼ିଶା ରାଜ୍ୟରେ ପରିବର୍ତ୍ତନ ହେଇଛି। ତେଣୁ ଆମେ ଏଇଟା ବଡ଼ ଆଶା ରଖିଛୁ, ଆମର ଯିଏ ଆମ ପାଇଁ ଯେଉଁ କମ୍ପାନୀ ହେଉଛି, ଆମ କଥା କିଏ ଶୁଣୁନାହାନ୍ତି, ଆମେ ଯାହା ହଉ ଶୁଣିବେ ଏଣିକି ଆମ କଥା। ଆମର ଉଲ୍ଲାସ ଲାଗୁଛି, ଅଞ୍ଚଳ ପାଇଁ ଆମର ବହୁତ ଖୁସି ଲାଗୁଛି।
ଅନୁଷ୍ଠିତ ସଭାରେ ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ଉପସ୍ଥିତ ରହି ବିଜେପି ସରକାରର ଆଭିମୁଖ୍ୟ ଓ ଦୁର୍ନୀତି ବିରୋଧରେ ଶୂନ୍ୟ ସହିଷ୍ଣୁତା ସମ୍ପର୍କରେ ଅବଗତ ହୋଇଛନ୍ତି। ମହାନ୍ତିଙ୍କ ପ୍ରତିଶ୍ରୁତି ଓ ହାରିବା ପରେ ମଧ୍ୟ ସେ ଜନତାଙ୍କ ସହ ଯୋଡ଼ି ହୋଇ ରହିବା ଦେଖି ଅଞ୍ଚଳବାସୀ ମଧ୍ୟ ସେମାନଙ୍କ ସହ ହୋଇଥିବା ବିଭିନ୍ନ ଅନ୍ୟାୟରେ ନ୍ୟାୟ ପାଇବେ ବୋଲି ଆଶା ରଖିଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।